ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫ୍ରେଣ୍ଡ, ଆଜି ହେଉଛି ଡେ 8, ମାନେ ଆଜି ଅଷ୍ଟମ ଦିନ। ଆଉ ଦେଖିବା ଆମ ରୁଟିନ୍। ଆପଣମାନେ ଏବେ ଦେଖିଲେ ଜଷ୍ଟ ମୁଁ କେମିତି ଏକ୍ସରସାଇଜ ସାରିକି ଆସିଲି। ଆଉ ରଖିବାନି, ଏକ୍ସରସାଇଜ ଜାଗାରେ କରିଦେବା ରାଇଟ୍। ଓକେ, ଆଉ ଆଜି ଆମକୁ ଯିବାର ଅଛି ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ, ମାନେ ଏବେ ନାହିଁ, ରାତିରେ। ତା ଆଗରୁ କିନ୍ତୁ ଆମର ଯେତେ ପ୍ରକାର ଯେଉଁ ରୁଟିନ୍କୁ ସିଡ୍ୟୁଲ୍ ଅଛି, ସେ ତାକୁ ସବୁ ଫଲୋ କରିକି କ୍ଲିୟର କରିକି ଆମେ ଯିବା। ଓକେ, ସେଥିପାଇଁ ଆମକୁ ଏବେ ଜଷ୍ଟ ବ୍ରେକଫାଷ୍ଟ କରିବାକୁ ପଡ଼ିବ। ବ୍ରେକଫାଷ୍ଟ ଆଗରୁ କିନ୍ତୁ ମୁଁ ଯେଉଁ ABT juice ନେଉଥିଲି, ସେ ଜୁସ୍କୁ ପିଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଯେଉଁ ୱାର୍କ। କିନ୍ତୁ ଏ ଭିଡ଼ିଓରେ ଆଜି ଆମେ ଦେଖିବା ଲାଷ୍ଟ ଡେର ସିଡ୍ୟୁଲ୍ କେମିତି ପୂରଣ ହେଉଛି ଆଉ ରେଜଲ୍ଟ ଏ ସପ୍ତାହର କ'ଣ ରହୁଛି। ଠିକ୍ ଅଛି ଫ୍ରେଣ୍ଡ, ଆଉ ଡେରି କରିବାନି, ଆମର ଯେତିକି ସିଡ୍ୟୁଲ୍ ଅଛି ତାକୁ ପୂରଣ କରି କରି ଯିବା ଆଉ ଇଭିନିଂର ଲାଷ୍ଟରେ ରେଜଲ୍ଟ ବାହାର କରିବା। ଆଉ ଦେଖିବାକୁ ଜମା ଭୁଲନ୍ତିନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଆଜି ହେଉଛି ଏ ସପ୍ତାହର ଲାଷ୍ଟ ଦିନ, ଯେମିତି ଅଷ୍ଟମ ଦିନ। ଆପଣମାନେ ଦେଖିଥିବେ ମୁଁ 0 ଡେରେ କିଛି ଏଇ ଟାଇପ୍ର ଦେଖାଉଥିଲି ଆଉ ଡେ 8ରେ କିଛି ଏଇ ଟାଇପ୍ର ଦେଖାଉଥିଲି। ଡିଫରେନ୍ସ ଆସିଛି କେବଳ ଦୁଇଟା ଜିନିଷକୁ ନେଇକି, ଗୋଟେ ହେଉଛି ଡାଇଜେସନ୍ ଆଉ ଗୋଟେ ହେଉଛି ସ୍ଲିପ୍। ଏଇ ଦୁଇଟା ଜିନିଷ ଉପରେ ହିଁ ମୁଁ ଧ୍ୟାନ ଦେଇଥିଲି ପ୍ରଥମ ସପ୍ତାହରେ। ଏ ଜିନିଷ ଧ୍ୟାନ ଦେବା ସହିତ ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ ନେବା, ଛୋଟ ଛୋଟ ଷ୍ଟେପ୍ରେ ଆମେ ଆଚିଭ୍ କରିବା ଆମ ଗୋଲ୍କୁ। ସେଥିପାଇଁ ମୁଁ ଆଜି ଦେଖାଉଛି ଏ ସପ୍ତାହର ରେଜଲ୍ଟ କ'ଣ ରହିଛି। ଫ୍ରେଣ୍ଡ, ଟୋଟାଲ୍ ମାର୍କ ଆମର ରହିଛି, ମୁଁ ୱେକଅପ୍ ଯେତେବେଳେ ମୁଁ ଉଠେ ସେଇ ଟାଇମ୍ର ମୁଁ ରେଜଲ୍ଟ ଦେଖାଉଛି, ତାର ହେଉଛି 7 ମାର୍କରୁ ମୁଁ 6 ମାର୍କ ପାଇଛି। ଆଉ ଲିକ୍ୱିଡ଼ ଡାଇଟ୍ରୁ ମୁଁ 7 ମାର୍କରୁ 5 ମାର୍କ ପାଇଲି। ଏକ୍ସରସାଇଜ୍ରୁ ମୁଁ 7 ମାର୍କରୁ 7 ମାର୍କ ପାଇଛି। ତାପରେ ବ୍ରେକଫାଷ୍ଟ ମୁଁ 7 ମାର୍କରୁ 6 ମାର୍କ ପାଇଛି। ଆଉ ୟୁଟ୍ୟୁବ୍ ୱାର୍କ ମୁଁ 7 ମାର୍କରୁ 6 ମାର୍କ ପାଇଛି। ଆଉ ସ୍ଲିପ୍ ଟାଇମ୍ରୁ 7 ମାର୍କରୁ 6 ଟାଇମ୍ ପାଇଛି, 6 ମାର୍କ ପାଇଛି। ଯଦି ଟୋଟାଲ୍ ମାର୍କ ଦେଖିବା, ଆମର ହେଉଛି 46 ମାର୍କ। 46 ମାର୍କରୁ ମୁଁ ପୁରା ପାଇଛି 36 ମାର୍କ। 36 ମାର୍କ ପାଖାପାଖି 90%। ଯଦି ଆମେ କହିବା, ଆମେ ଭାବିଥିଲେ ଯେ ଆମେ 70%ରୁ 60%ରୁ 70% ଯେମିତି ଚେଷ୍ଟା କରିବା ଆମେ ଗୋଲ୍କୁ ଆଚିଭ୍ କରିବା ପାଇଁ, ମାନେ ପରଫେକ୍ଟ କରିବା ପାଇଁ। ବେଶୀ ନାହିଁ, ଆମେ ତାକୁ ପୂର୍ଣ୍ଣ କରିପାରିଛେ। ଚେଷ୍ଟା କରିବା ଯେମିତି ଆହୁରି ନେକ୍ସଟ ସପ୍ତାହ ସେମିତି 90% ଆଚିଭ୍ କରିକି ଦେଖେଇବା। ଏତିକି କହିବି ଫ୍ରେଣ୍ଡ, ଆପଣମାନେ ଡିଫରେନ୍ସ ଟିକେ ଜଷ୍ଟ ଦେଖିପାରୁଥିବେ, ଯଦି ଜାଣିପାରୁନାହାନ୍ତି ତାପରେ ଆମେ 60 ଦିନ କିଛି ଆବଶ୍ୟକତା ନାହିଁ ପ୍ରଥମ ସପ୍ତାହରେ ଡିଫରେନ୍ସ ପୁରା କ୍ଲିଅର ଦେଖାଯିବ ବୋଲି। ଆମେ ଚେଷ୍ଟା କରିବା ଯେମିତି 60 ଦିନରେ ପୁରା ରିଅଲ୍ ଟିକେ ଡିଫରେନ୍ସ ଦେଖାଯିବ, ଯେଉଁଟା ଆପଣମାନେ ବି ଅନୁଭବ କରିପାରିବେ। ମୁଁ ତ ଅନୁଭବ କରିପାରୁଛି ପ୍ରଥମ ସେକେଣ୍ଡ ଡେରୁ। ଏତିକି କହିବି ଫ୍ରେଣ୍ଡ, ଆମେ ନେକ୍ସଟ ସପ୍ତାହ ପାଇଁ ଗୋଟେ ବଢ଼ିଆ ରୁଟିନ୍ ତିଆରି କରିବା। ଆଉ କିଛି ଜିନିଷ ଏଥିରେ ଆଡ଼୍ ହେବାର ଅଛି, ବ୍ୟସ୍ତ ନାହିଁ, କ'ଣ ଆଡ଼୍ ହେବ କ'ଣ ନାହିଁ ସେ ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ କହିବି, ଯେତେବେଳେ ନେକ୍ସଟ ସିଡ୍ୟୁଲ୍ ତିଆରି ହେବ। ଓକେ, ଏ ସପ୍ତାହର ରେଜଲ୍ଟ ଦେଖିକି ମୋତେ ଖୁସି ଲାଗିଲା, ଯେମିତି ମୁଁ ମୋଟିଭେଟ୍ ହେବି ପୁଣି ନେକ୍ସଟ ସପ୍ତାହ ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ବଢ଼ିଆ ଲାଗୁଛି, ତାହେଲେ ନିଶ୍ଚୟ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଆନ୍ତରିକର ସହିତ ଧନ୍ୟବାଦ, କାହିଁକିନା ଏମିତି ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ, ଭଲ ପାଇବା ମୋତେ ନିଶ୍ଚୟ ଆଗକୁ ନେଇକି ଯିବ ଆଉ ମୋଟିଭେଟ୍ କରୁଛି ଭିଡ଼ିଓ କରିବା ପାଇଁ। ଆଉ ଡେରି କରିବିନି, ମୋତେ ଏବେ ଭିଡ଼ିଓ ପୁଣି ଏଡ଼ିଟ୍ କରିବାର ଅଛି, ତାପରେ ମୁଁ ପୁଣି ଶୋଇବାକୁ ଯିବି। ଆଉ ଡେରି କରିବାନି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ଉପରେ। ଜୟ ଜଗନ୍ନାଥ, ଜୟ ହିନ୍ଦ ଫ୍ରେଣ୍ଡ।